ଚାଲିଛି ଶ୍ରାବଣ ମାସ। ଭାରତ ବର୍ଷରେ ପ୍ରତ୍ୟେକ ଶୈବପୀଠ ଶ୍ରାବଣ ମାସ ସୋମବାରରେ ଚଳଚଞ୍ଚଳ ରହିଥାଏ। ମାତ୍ର ଆମ ଅଞ୍ଚଳରେ ଏପରି ଏକ ଶୈବପୀଠ ରହିଛି, ଯେଉଁଠି ବିଜ୍ଞାନ ହାର ମାନିଲା ପରେ ବି ଲୋକ ଆରୋଗ୍ୟ ହୋଇ ନୂତନ ଜୀବନ ଲାଭ କରିଛନ୍ତି ବୋଲି ବିଶ୍ୱାସ ରହିଛି। ଯେମିତିକି ସାପ କାମୁଡ଼ିଥିଲେ ଯଦି ବାବା ଐଶାନେଶ୍ୱରଙ୍କ ନାମ ଧରି ଏହି ସ୍ଥାନରେ ପହଞ୍ଚିଯାଆନ୍ତି, ତେବେ ଏଠି ନୂଆ ଜୀବନ ପାଇଯାଆନ୍ତି ବୋଲି ବିଶ୍ୱାସ ରହିଛି।
ଯାହାଙ୍କର ନାମ ଧରିଲେ ଯେକୌଣସି ବିପଦ ପଡ଼ିଥାଉ, ଯାହାଙ୍କର ନାମ ଧରିଲା ମାତ୍ରରେ ବିପଦ ଖଣ୍ଡନ ହୋଇଯାଏ। ସମସ୍ତ ରୋଗରୁ, ସର୍ପ ଭୟରୁ, କାଳ ଭୟରୁ, ଘୋର ବିପଦ ସମୟରୁ ଯେ ଉଦ୍ଧାର କରନ୍ତି, ସେ ହେଉଛନ୍ତି ଅକର୍ମ କର୍ମଦାୟକ ଆଶୁତୋଷ ଶିବଶଙ୍କର ବାବା ଐଶାନେଶ୍ୱର। ତାଙ୍କର ଅପାର ମହିମା, ତାଙ୍କର ଅପାର ମହିମା। ତେଣୁ ତାଙ୍କ ନାମ ଧରିବା କ୍ଷଣି ସମସ୍ତ ବିପଦରୁ ପ୍ରାଣୀମାନେ ମୁକ୍ତି ପାଆନ୍ତି। ଏ ଅଞ୍ଚଳର ସମସ୍ତ ଲୋକମାନେ ପ୍ରତ୍ୟେକ ସୋମବାରରେ, ଶନିବାରରେ ଆସି ଏଠାରେ ଉପସ୍ଥିତ ହୋଇ ପ୍ରଭୁଙ୍କ ପାଖରେ ନିଜର ପରିବାରର ଦୁଃଖ ଖଣ୍ଡନ ନିମିତ୍ତ ବିନୀତ ପ୍ରାର୍ଥନା କରନ୍ତି। ତାଙ୍କର ଅପାର ମହିମା। ଯେକୌଣସି ସର୍ପାଘାତ ହୋଇଥିଲେ ମଧ୍ୟ ଶିବଙ୍କର ଉପରେ ଆମର 108 ଗରା ପାଣି ଢାଳିବା ଦ୍ୱାରା ସମସ୍ତ ସର୍ପର ବିଷ ଖଣ୍ଡନ ଯିଏ କରିଦିଅନ୍ତି, ମୃତ୍ୟୁମୁଖରୁ ରକ୍ଷା କରିଦିଅନ୍ତି, ଯାହାଙ୍କର ଅପାର ମହିମା, ଯାହାଙ୍କର ଅପାର କରୁଣା, ତାଙ୍କର ବର୍ଣ୍ଣନା କରିବା ଆମ ପକ୍ଷେ ଅସପକ୍ଷ। ତେଣୁ ସେଇ ଶିବ
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳିସାହି ଓଳିହା ଗାଁରେ ଐଶାନ୍ୟ କୋଣରେ ଅବସ୍ଥିତ ଏହି ପ୍ରାଚୀନ ଶୈବପୀଠ, ଯେଉଁଠି ଆବାହନ କାଳରୁ ପୂଜା ପାଉଛନ୍ତି ବାବା ଐଶାନେଶ୍ୱର। ଏଠି ବିଶ୍ୱାସ ରହିଛି, ଯଦି କୌଣସି ଲୋକଙ୍କୁ ଯେମିତିକା ବିଷଧର ସର୍ପ ଆଘାତ ଦେଉ, ଯେମିତିକା ବିଷ ଶରୀରରେ ଥାଉ, ଥରେ ବାବାଙ୍କ ପୀଠକୁ ଆସିବା ପରେ ବାବାଙ୍କ ଅମୃତ କୁଣ୍ଡରେ ରୋଗୀଙ୍କୁ ଶୁଆଇ କୂଅରୁ 108 ଗରା ଜଳ ଢଳାଗଲେ ରୋଗୀର ବିଷ ହରଣ ହୁଏ ଆଉ ରୋଗୀ ନୂତନ ଜୀବନ ପାଏ।
ତ ମାନେ କହିହେବନି ଆଉ ଆର ମାନେ କେତେ ଆଗରୁ ଅଛି କହିହେବନି। ଏ ସର୍ପଘାତ ପାଇଁ ପୁରା ବିଶ୍ୱବିଖ୍ୟାତ। ପୁରା ଏତେ ଲୋକ ଆସିବେ, କାହାର କିଛି ଅସୁବିଧା ନାହିଁ। ଯେତେ ସାପ କାମୁଡ଼ିଥାଏ, ମାନେ ମରିବା ମୂର୍ଖରେ ପଡ଼ିଥିଲେ ବି ବଞ୍ଚିକି ଏଠୁ ଯିବେ। ପାଣି ଢଳା ହେଲେ ପାଣି ଭଲ ହୁଅନ୍ତି ଆଉ।
କେବେ ବାବାଙ୍କର କୋଉ ଅଲୌକିକତା ଦେଖିଛ?
ହଁ, ଐଶାନେଶ୍ୱର ଆମର ଗୋଟେ ଭାଇ ପଡ଼ିଥିଲେ ପୁରୀରେ, ଏ ଭୁବନେଶ୍ୱରରେ, ଏ ଯେଉଁ ପାରାଦ୍ୱୀପରେ କାମୁଡ଼ିଥିଲା ସାପ। 3 ଦିନ ପରେ ଆସିକି ଏଠି ଭଲ ହେଇକି ଗଲେ। ଲୋକ କହିଲେ ବାହାରେ ଫୋପାଡ଼ି ଦେବେ, ମରିଯାଇନ୍ତି ବୋଲି, କିନ୍ତୁ ଏଠି ପୁଣି ଭଲ ହେଇକିରି ଗଲେ।
ପାଣି ଢଳା ହେଲା।
ପାଣି ଢଳା ହେଲା। ଏବେ ପୋଖରୀ ଶୁଖିଲା, ନଈ ଇଏ ବି ଶୁଖିଲା, କୂଅ ବି ଶୁଖିଗଲା, ଭଲ ହେଲି। ନନା ଖୋଲି ପାରିଲେନି ମନ୍ଦିର ଭିତରକୁ, ଏତେ ଜୋରେ ଠାକୁରଙ୍କର ଇଏ ରହିଲା, ଖୋଲି ପାରିଲେନି ଭିତର, ପଶି ପାରିଲେନି ଭିତରକୁ ଦ୍ୱାର ଖୋଲିକି। ଶିବଙ୍କର ମହିମା ପ୍ରବଳ, ଡାକିଲେ ଶୁଣନ୍ତି ଆଉ କରନ୍ତି। ଆଉ ଏ ରୋଗ ବ୍ୟାଧି ସବୁ ପାଇଁ ଭଲ। ଯେତେ ରୋଗ ହଉ, ଠାକୁରଙ୍କ ମୁଣ୍ଡିଆ ମାରିକି ଶରଣ ପଶିଗଲେ ଭଲ।
ଆଗରୁ ବାବା ଖୋଲା ଆକାଶ ତଳେ ପୂଜା ପାଉଥିଲେ। କାଳକ୍ରମେ ବାବାଙ୍କ ମହିମା ବିଖ୍ୟାତ ହେବା ପରେ ସେଠି ମନ୍ଦିର ହୋଇଛି। ବର୍ଷ ତମାମ ବାବାଙ୍କ ନିକଟରେ ପୂଜାପାଠ ଲାଗି ରୁହେ। ପ୍ରତ୍ୟେକ ସୋମବାର, ଶନିବାର, ସଂକ୍ରାନ୍ତିରେ ବାବାଙ୍କ ପୀଠ ଗହଳି ଚହଳି ଲାଗେ। ରୁଦ୍ରାଭିଷେକ, ଶିବରାତ୍ର, ନାମଯଜ୍ଞ ସ୍ୱତନ୍ତ୍ର ଭାବେ ହୁଏ। ବିଷଝଡ଼ା ବାବା ଐଶାନେଶ୍ୱର ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ବେଶ୍ ବିଖ୍ୟାତ।
ଆମର ଏଇ ଐଶାନେଶ୍ୱର ମହାଦେବଙ୍କ ପୀଠରେ ବହୁତ ଦିନରୁ ଆମେ ଆମ ପିଲାବେଳୁ ଦେଖି ଆସୁଛୁ, ଠାକୁର ଖରାରେ ଥିଲେ, ଖାଲି ଚାରିପାଖ ଜାଗା କିଆ ଘେର ଥିଲା, ଠାକୁର ମଝିରେ ଥିଲେ, ମନ୍ଦିର ହୋଇନଥିଲା। ବହୁତ ଦୂର ଦୂରାନ୍ତରୁ ରୋଗୀ ସର୍ପଘାତରେ ହେଲେ ଠାକୁରଙ୍କ ନାଁ ଧରିକିରି ଆସିଲେ। ଠାକୁରଙ୍କ ନାଁ ଧରିଦେଲା ପରେ ଏଠି ଆସିଲେ, ପାଣି କୁଣ୍ଡରେ ଠାକୁରଙ୍କୁ ପାଣି ଢଳା ହେଲେ ଠାକୁରଙ୍କ ବିଷହରଣ କରନ୍ତି। ବହୁତ ଲୋକ ବି ଏଠି ଭଲ ହେଇଛନ୍ତି ବହୁତ ଦୂର ଦୂରାନ୍ତରୁ। ଜଣେ ଆମ ଓଡ଼ିଆ ଗ୍ରାମର, ସେ ପାରାଦ୍ୱୀପରେ ବୋଟ୍ରେ ଥିଲେ, ତାଙ୍କୁ ସର୍ପାଘାତ ହେଲା। ତାଙ୍କର ଟୋଟାଲ ଜୀବନ ନଥିଲେ କହିଲେ ଚଳେ। ସେ ପୁରା ଅଚେତ ଅବସ୍ଥାରେ କହିଥିଲେ ଖାଲି ମୋତେ ଠାକୁରଙ୍କ କତିକି ନେଇଯିବ ଆମ ଗାଁ ଓଡ଼ିଆ ମହାଦେବ ମନ୍ଦିର ପାଖକୁ, ଐଶାନେଶ୍ୱର ମହାଦେବ ପାଖକୁ। ତାକୁ ଆଣିଲା ଫଳରେ ତାକୁ ଆଣି ପାଣି ଢାଳିଲା। ପାଣି ଢାଳିଲା ପରେ ସେ ଚେତ ଆସିଲା ତାଙ୍କର। ଚେତ ଆସିଲା ପରେ ଠାକୁର ସେଇଠୁ ଆମର ବହୁତ ଲୋକ ବି ଆଉ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏଠି। ସର୍ପାଘାତରେ ବହୁତ ଲୋକ ଭଲ ହୁଅନ୍ତି। ଠାକୁରଙ୍କର ବହୁତ ଅପାର ମହିମା। ଆମେ ବି 25 ବର୍ଷ ତଳୁ ଆମେ ପାଣି ନେଇକି ଯାଉ, ଆସିଲା ପରେ ଠାକୁରଙ୍କ ନାମ ଧରିକି ଯିବା ଆସିବା କରୁ। ଗଡ଼ଗଡ଼ିଆ ଘାଟରୁ ଆସି ପାଣି ଢାଳିଲା ଫଳରେ ବାଟରେ ବି ବହୁତ ଆମେ ବାଧା ବିଘ୍ନରେ ଠାକୁରଙ୍କ ନାମରେ ଆମେ ପାରି ହିଁ ଆସିଛୁ। ଗୋଟିଏ ବର୍ଷ ଆମେ ପାଣି ଢାଳିଲା ପରେ ଲିଙ୍ଗ ଚାରିପାଖରେ ଗୋଟେ ପୁରା କଳା ନାଗ ପୁରା ଶିଉଳି ହେଇଯାଇଛି। ସେ ସାପ ମାନେ ଭିତରେ ଗମ୍ଭୀର ଭିତରେ ଥିଲେ। ଆମେ ପାଣି ଢାଳିଲା ଫଳରେ ଦେଖିଲୁ ସାପକୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।